ଅଖିଳ ଭାରତ ଶ୍ରମିକ ସଂଘ ଜଗତସିଂହପୁର ଜିଲ୍ଲା କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା ସଂଘର ସଭାପତି ପ୍ରଦୀପ୍ତ ନାମଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ଶ୍ରମିକ ଯୋଗଦେଇ କରୋନା ମହାମାରୀ ସମୟରେ ଶ୍ରମିକ, କୃଷକ ଓ ସାଧାରଣ ଜନତାଙ୍କ ସାମୂହିକ ଉନ୍ନତି ନିମନ୍ତେ 30 ଦଫା ଦାବି ନେଇ ବିକ୍ଷୋଭ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମାସକୁ 10 କିଲୋ ଚାଉଳ କିମ୍ବା ଗହମ 6 ମାସ ପାଇଁ ଯୋଗାଇଦେବା, ସମସ୍ତଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇଦେବା, ନୂଆ ଶିକ୍ଷାନୀତି ପ୍ରତ୍ୟାହାର କରିବା, ଦରଦାମ ନିୟନ୍ତ୍ରଣ ପାଇଁ ସାର୍ବଜନୀନ ଗଣବଣ୍ଟନ ବ୍ୟବସ୍ଥାକୁ ସୁଦୃଢ଼ କରିବା ଇତ୍ୟାଦି ଅନ୍ତର୍ଭୁକ୍ତ। ଉକ୍ତ 30 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଅଖିଳ ଭାରତ ଶ୍ରମିକ ସଂଘ। ଏହାର ସମାଧାନ କରାନଗଲେ ଆଗାମୀ ଦିନରେ ରାସ୍ତାକୁ ଓହ୍ଲାଇବାର ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
AIUTUC ଜିଲ୍ଲା ସଭାପତି। ଆଜି ସାରା ଦେଶରେ କେନ୍ଦ୍ର ମୋଦି ସରକାର ଯେଉଁ ଶ୍ରମିକ ବିରୋଧୀ ପଦକ୍ଷେପମାନ ଆପଣେଇଛନ୍ତି, କେନ୍ଦ୍ରରେ ପୂର୍ବରୁ ଥିବା 44ଟି ଶ୍ରମ ଆଇନକୁ ପରିବର୍ତ୍ତନ କରି ଚାରିଟି କୋଡ଼ରେ ପରିବର୍ତ୍ତନ କରିଛନ୍ତି। ଦେଶର ରେଲୱେ, ପ୍ରତିରକ୍ଷା ଏବଂ ସମସ୍ତ ପବ୍ଲିକ୍ ସେକ୍ଟର କମ୍ପାନୀ ଗୁଡ଼ିକୁ, ଏପରିକି BSNL ସମସ୍ତକୁ ଆଜି ବିକ୍ରି କରିଦିଆଯାଉଛି। ପ୍ରବାସୀ ଶ୍ରମିକମାନଙ୍କୁ ଯେଉଁ ଦୟନୀୟ ଅବସ୍ଥାରେ ଛାଡ଼ି ଦିଆଗଲା, ଅନେକ ଲୋକ ରାସ୍ତାରେ ମଲେ, ସେମାନେ ପୁଣି ଫେରିଲେ। ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ବୃଥା ବାହାସ୍ଫୋଟ ମାରିଲେ, ଆତ୍ମନିର୍ଭରଶୀଳ ଭାରତ ଏବଂ ଏଠି ସେମାନଙ୍କ ପାଇଁ କାମ ଯୋଗାଇ ଦିଆଯିବ। କିଛି କାମ ପାଇ ନ ପାଇ ପୁଣି ଶ୍ରମିକମାନେ ସେଇ ପ୍ରବାସ ମୁହାଁ ହେଇଛନ୍ତି। ଏଇଟା ଅତ୍ୟନ୍ତ ଦୁଃଖର କଥା। ଆଜି ଦିନରେ ସରକାରଙ୍କର ଏହି ଶ୍ରମିକ ମାରଣ ନୀତିକୁ ଆମେ ନିନ୍ଦା କରିବା ସହିତ ଆଗାମୀ ଦିନରେ ଶ୍ରମିକ ଭାଇମାନେ ଏକାଠି ହୋଇ ସମସ୍ତ ଜନବିରୋଧୀ, ଶ୍ରମିକ ବିରୋଧୀ ପଦକ୍ଷେପ ବିରୁଦ୍ଧରେ ଆନ୍ଦୋଳନ ପାଇଁ ଆଗେଇ ଆସନ୍ତୁ। ଏ ହେଉଛି ଆମର ଆହ୍ୱାନ ଆଜି ଦିନର।
ମୁଁ ସୁଭାଷ ମହାପାତ୍ର, AITUCର ଜଗତସିଂହପୁର ଜିଲ୍ଲା ସମ୍ପାଦକ। ସରକାର କହିଲେ ଯେ କରୋନା ସମୟରେ ଯେଉଁ ଶ୍ରମିକ ଘରେ ବସିବ, ଆମେ ତାକୁ 7500 ଟଙ୍କା ଦେବୁ। ତା ଆଜି କଥାରେ କଥା ରହିଯାଇଛି। ତା ପ୍ରତିବଦଳରେ ଯେଉଁ ଶ୍ରମିକ ଶିଳ୍ପକୁ ଯାଇପାରି ନାହିଁ, ଆଜି ସେ ଶ୍ରମିକର ଚାକିରି ନାହିଁ। ଯେଉଁ ପ୍ରବାସୀ ଓଡ଼ିଆ ଓଡ଼ିଶାକୁ ଫେରିଲା, ଘରକୁ ଫେରିଲା, ଘରେ କାମ କଲା ବେଳକୁ କାମ ନାହିଁ, ପିଲା ମୁହଁରେ ଦାନା ଦେବା ପାଇଁ ତା'ର କୌଣସି ବାଟ ନାହିଁ। ସରକାର କେବଳ ବାହା ବାହା ନେଉଛନ୍ତି। ଯେତେବେଳେ ଲୋକଙ୍କର ବିପଦ ପଡ଼ିଛି, ସେତେବେଳେ ରେଲୱେକୁ ବିକ୍ରି କରୁଛନ୍ତି, କୃଷି କୃଷକ ପେଟରେ ଲାତ ମାରୁଛନ୍ତି। ତା ବଦଳରେ ଲୋକ ଆଜି ଖାଇବାକୁ ପାଉନି, ଘରେ ଚାଉଳ ନାହିଁ, ପିଲାକୁ ଡ୍ରେସ୍ ଦେବା ପାଇଁ ସୁଯୋଗ ନାହିଁ ଏବଂ ବଞ୍ଚିବାର ରାହ ନାହିଁ। ଏହାର ପ୍ରତିବାଦରେ ଆଜି ସାରା ଭାରତ ବର୍ଷର ଶ୍ରମିକ ସଂଗଠନ ଜାଗିଛି। ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। 87,000 ଲୋକ ଭାରତବର୍ଷରେ ମଲେଣି। ଆଜି ବିଶ୍ୱରେ ଏକ ନମ୍ବର ହେବା ପାଇଁ ଯାଉଛି। ନରେନ୍ଦ୍ର ମୋଦି ସରକାର ଥାଳି ତାଳି ବାଡ଼େଇ ଭାରତବର୍ଷ ଯେମିତି କରୋନାରେ ଏକ ନମ୍ବର ହେଉ, ତାଙ୍କର ଏ ମାନସିକତା।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।